ଆଜିଠୁ ଆରମ୍ଭ ହୋଇଛି ଅଗଷ୍ଟ ମାସ ଏବଂ ଆଜିଠାରୁ ବହୁତ ନୀତି ନିୟମ ବଦଳିଯିବ। ଏଲ୍ପିଜି ଗ୍ୟାସ୍, କ୍ରେଡିଟ୍ କାର୍ଡ ସହ ଗୁଗୁଲ ମ୍ୟାପ୍ରେ ବି ବଡ଼ ପରିବର୍ତ୍ତନ ହେବ। ତେବେ ଭିଡ଼ିଓଟିକୁ ଯେମିତି ହେଲେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଏହା ଆପଣଙ୍କ ପାଇଁ ବହୁତ ହି ଗୁରୁତ୍ୱପୂର୍ଣ୍ଣ। ତେବେ ତା ପୂର୍ବରୁ ଆମ ଚ୍ୟାନେଲକୁ ଯେମିତି ହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଜୁଲାଇ ସରି ଆରମ୍ଭ ହୋଇଛି ଅଗଷ୍ଟ। ନୂଆ ମାସ ସାଙ୍ଗକୁ ଅନେକ ଜିନିଷରେ ପରିବର୍ତ୍ତନ ମଧ୍ୟ ଦେଖିବାକୁ ମିଳେ। ବିଭିନ୍ନ ବିଭାଗରେ ପରିବର୍ତ୍ତନ ନେଇ ଆସିଛି ଏହି ଅଗଷ୍ଟ ମାସ। ଏହି ପରିବର୍ତ୍ତନ ସାଧାରଣ ଲୋକଙ୍କ ରୋଷେଇ ଘରୁ ଆପଣଙ୍କ ମୋବାଇଲରେ ଥିବା ଗୁଗୁଲ ମ୍ୟାପ୍ ଉପରେ ମଧ୍ୟ ପ୍ରଭାବ ପକାଇପାରେ। ତେବେ ଆସନ୍ତୁ ଆଲୋଚନା କରିବା କେଉଁ କେଉଁ କ୍ଷେତ୍ରରେ ପରିବର୍ତ୍ତନ ହେବାର ଆଶଙ୍କା ଅଛି। ପ୍ରଥମତଃ ଏଲ୍ପିଜି। ଦେଖନ୍ତୁ, ଅଏଲ୍ ମାର୍କେଟିଂ କମ୍ପାନୀ ପ୍ରତ୍ୟେକ ମାସରେ ପ୍ରଥମ ଦିନ ଏଲ୍ପିଜି ସିଲିଣ୍ଡର ମୂଲ୍ୟରେ ସଂଶୋଧନ କରି ଅଗଷ୍ଟ 1 ତାରିଖରେ ମଧ୍ୟ ଏହି ପରିବର୍ତ୍ତନ ଦେଖିବାକୁ ମିଳିପାରେ। ଗତ କିଛି ମାସରେ 19 କେଜି କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଦାମ ପରିବର୍ତ୍ତନ କରାଯାଇଛି, କିନ୍ତୁ 14 କେଜି ଘରୋଇ ଗ୍ୟାସ୍ ସିଲିଣ୍ଡର ଦୀର୍ଘ ସମୟ ପର୍ଯ୍ୟନ୍ତ ସ୍ଥିର ରହିଛି। ତେବେ ଲୋକସଭା ନିର୍ବାଚନ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସରକାର ଏହି ମୂଲ୍ୟ ହ୍ରାସ ହେବାର ଦେଖିବାକୁ ମିଳିପାରେ। ସେହିପରି ସିଏନ୍ଜି ପିଏନ୍ଜି ରେଟ୍। ପ୍ରତ୍ୟେକ ମାସରେ ପ୍ରଥମ ତାରିଖରେ ଏଟିଏଫ୍ ଏବଂ ସିଏନ୍ଜି ପିଏନ୍ଜି ମୂଲ୍ୟରେ ମଧ୍ୟ ପରିବର୍ତ୍ତନ କରିଥାଏ। ତେଣୁ ଅଗଷ୍ଟର ପ୍ରଥମ ଦିନ ଏହାର ନୂଆ ମୂଲ୍ୟ ଘୋଷଣା କରିପାରନ୍ତି ଅଏଲ୍ ମାର୍କେଟିଂ କମ୍ପାନୀ। ସେହିଭଳି କ୍ରେଡିଟ୍ କାର୍ଡ ନିୟମରେ ପରିବର୍ତ୍ତନ। ଅଗଷ୍ଟ 1ରୁ ଏଚ୍ଡିଏଫ୍ସି ବ୍ୟାଙ୍କ କ୍ରେଡିଟ୍ କାର୍ଡ ନିୟମରେ ପରିବର୍ତ୍ତନ କରିବାକୁ ଯାଉଛି। ନୂଆ ମାସରୁ କ୍ରେଡିଟ୍ କାର୍ଡଧାରୀମାନଙ୍କୁ ଥାର୍ଡ ପାର୍ଟି ପେମେଣ୍ଟ ଜରିଆରେ ସମସ୍ତ ରେଣ୍ଟାଲ ଟ୍ରାଞ୍ଜାକ୍ସନର ଆମାଉଣ୍ଟର 1% ଆଦାୟ କରାଯିବ। ଏହାର ସର୍ବାଧିକ ସୀମା 3000 ଟଙ୍କା ପ୍ରତି ଟ୍ରାଞ୍ଜାକ୍ସନ ରହିଛି। ତେବେ ପେଟିଏମ୍, କ୍ରେଡ୍ ଏବଂ ମୋବିକ୍ୱିକ୍ ଭଳି ଥାର୍ଡ ପାର୍ଟି ପେମେଣ୍ଟ ଆପ୍ ଜରିଆରେ ରେଣ୍ଟାଲ ଟ୍ରାଞ୍ଜାକ୍ସନ ହୋଇପାରିବ। ତେବେ 50,000ରୁ କମ୍ ଟ୍ରାଞ୍ଜାକ୍ସନ ଉପରେ କୌଣସି ଶୁଳ୍କ ଲାଗୁ କରାଯିବ ନାହିଁ। ସେହିପରି ଫୁଏଲ୍ ଟ୍ରାଞ୍ଜାକ୍ସନ ପାଇଁ 15,000ରୁ ଅଧିକ ଟ୍ରାଞ୍ଜାକ୍ସନ ପାଇଁ 1% ଶୁଳ୍କ ଦେବା ପାଇଁ ପଡ଼ିବ। କ୍ରେଡ୍, ପେଟିଏମ୍ ଇତ୍ୟାଦି ଥାର୍ଡ ପାର୍ଟି ଆପ୍ ଜରିଆରେ ପେମେଣ୍ଟ କଲେ 1% ଶୁଳ୍କ ଲାଗୁ ହେବ। ସେହିଭଳି ଗୁଗୁଲ ମ୍ୟାପ୍ରେ ହେବାକୁ ଯାଉଛି ପରିବର୍ତ୍ତନ। ଅଗଷ୍ଟ ମାସରୁ ଗୁଗୁଲ ମ୍ୟାପ୍ସରେ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିବ। ତେବେ ଆସନ୍ତା ମାସରୁ ବା ଆଜିଠାରୁ ଟେକ୍ କମ୍ପାନୀ ନିଜ ସର୍ଭିସ୍ ଚାର୍ଜକୁ 70% ପର୍ଯ୍ୟନ୍ତ କମ୍ କରିବାକୁ ଯାଉଛି। ଏହାଦ୍ୱାରା ଅଧିକରୁ ଅଧିକ ସର୍ଭିସ୍ ପ୍ରୋଭାଇଡର୍ସ ଗୁଗୁଲ ମ୍ୟାପ୍ ବ୍ୟବହାର କରିପାରିବେ। ଏଥିପାଇଁ କମ୍ପାନୀଗୁଡ଼ିକର ଭାରତୀୟ ମୁଦ୍ରାରେ ପେମେଣ୍ଟ ସ୍ୱୀକାର କରାଯିବ। ତେବେ ସାଧାରଣ ୟୁଜରଙ୍କ ପାଇଁ କୌଣସି ଚାର୍ଜ ଲାଗୁ ରହିବ ନାହିଁ। ସେଭଳି ଫାସ୍ଟ୍ୟାଗ୍ ନିୟମ ବଦଳିବ। ଆଜିଠାରୁ ଫାସ୍ଟ୍ୟାଗ୍ ନିୟମ ମଧ୍ୟ ବଦଳିବାକୁ ଯାଉଛି। ଫାସ୍ଟ୍ୟାଗ୍ରେ କେୱାଇସି ଅନିବାର୍ଯ୍ୟ ହୋଇଯିବ। ଏହି ଦିନରୁ କମ୍ପାନୀଗୁଡ଼ିକ ଏନ୍ପିସିଆଇ ନିୟମ ପାଳନ କରିବାକୁ ହେବ। ଏଥିରେ 3ରୁ 5 ବର୍ଷ ପୁରୁଣା ଫାସ୍ଟ୍ୟାଗ୍ ପାଇଁ କେୱାଇସି ଅପଡେଟ୍ କରିବାକୁ ଏବଂ 5 ବର୍ଷ ଅଧିକ ପୁରୁଣା ଫାସ୍ଟ୍ୟାଗ୍କୁ 31 ଅକ୍ଟୋବର ପର୍ଯ୍ୟନ୍ତ ପରିବର୍ତ୍ତନ କରିହେବ। ତେବେ ଅଗଷ୍ଟ ମାସ ଆରମ୍ଭ ହୋଇଛି ଏବଂ ଏହିସବୁ ନିୟମରେ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିପାରେ। ତେବେ ଆଗାମୀ ଦିନର ଅପଡେଟ୍ କ'ଣ ରହିବ ଜାଣିବା ପାଇଁ ଆମ ସହିତ ଯୋଡ଼ି ରହିଥାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।